ସ୍କୁଲ ବସ୍ ଓଲଟି 10 ଆହତ। ମୟୂରଭଞ୍ଜ କରଞ୍ଜିଆରେ ଭାରସାମ୍ୟ ହରାଇ ଓଲଟିଲା ସ୍କୁଲ ବସ୍। 10ରୁ ଅଧିକ ସ୍କୁଲ ପିଲାଙ୍କ ସହିତ ଜଣେ ଡ୍ରାଇଭର ଆହତ ହୋଇଛି। କରଞ୍ଜିଆ ଚଢ଼େଇଭୋଳ ରାସ୍ତାର ଭଁରା ନିକଟରେ ଦୁର୍ଘଟଣା ଘଟିଛି। ଆହତ ଛାତ୍ରଛାତ୍ରୀ ଏକ ଘରୋଇ ସ୍କୁଲର ହୋଇଥିବା ସୂଚନା ଆସୁଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ସ୍କୁଲ ବସ୍ ଓଲଟିଲା, 10 ଜଣ ଏଥିରେ ଆହତ ହୋଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରେ ଇଏ ଘଟଣା ଘଟିଛି, ଯେଉଁଠି ଭାରସାମ୍ୟ ହରାଇ ସ୍କୁଲ ବସ୍ଟି ଓଲଟି ପଡ଼ିଛି। 10ରୁ ଅଧିକ ସ୍କୁଲ ପିଲାଙ୍କ ସହିତ ଜଣେ ଡ୍ରାଇଭର ବି ଆହତ ହୋଇଛନ୍ତି। କରଞ୍ଜିଆ ଚଢ଼େଇପୋଳ ରାସ୍ତାର ଭଁରା ନିକଟରେ ଦୁର୍ଘଟଣା ଘଟିଛି। ଆହତ ଛାତ୍ରଛାତ୍ରୀଙ୍କୁ ଏକ ଘରୋଇ ସ୍କୁଲରେ ସେମାନେ ପାଠ ପଢୁଥିଲେ ଏବଂ ସ୍କୁଲ ବସ୍ରେ ଯାଉଥିବା ବେଳେ ସ୍କୁଲ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ତେବେ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ଏବଂ ଇଏ ଖବର ଆସୁଛି ମୟୂରଭଞ୍ଜରୁ। ସ୍କୁଲରେ ଯେତେବେଳେ ପିଲାମାନେ ସ୍କୁଲରୁ ଫେରୁଥିଲେ, ସେତେବେଳେ ସ୍କୁଲ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ମୟୂରଭଞ୍ଜର କରଞ୍ଜିଆ ଚଢ଼େଇପୋଳ ରାସ୍ତାର ଭଁରା ନିକଟରେ ଏ ଦୁର୍ଘଟଣା ଘଟିଛି। ତେବେ ଆଶ୍ୱସ୍ତିର କଥା ହେଉଛି ଏଇଆ ଯେ ପିଲାମାନେ ସାମାନ୍ୟ ଆହତ ହୋଇଛନ୍ତି। 10ରୁ ଅଧିକ ପିଲା ଆହତ ହୋଇଛନ୍ତି, ତା ସହିତ ଡ୍ରାଇଭର ମଧ୍ୟ ଆହତ ହୋଇଥିବାର ଖବର ଆସିଛି। ତେବେ କେଉଁ ପରିସ୍ଥିତିରେ ବସ୍ର ଭାରସାମ୍ୟ ବସ୍ଟି ହରାଇଲା, ଡ୍ରାଇଭରଙ୍କର ଦାୟିତ୍ୱହୀନତା, ଡ୍ରାଇଭରଙ୍କର ଆଖି ଲାଗି ଯାଇଥିଲା, ଡ୍ରାଇଭର ନିଶାସକ୍ତ ଥିଲେ ନା ନାଇଁ ଇଏ କେବଳ ଏକ ଦୁର୍ଘଟଣା, ତାହା ମଧ୍ୟ ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ। ବସ୍ଟି ଭାରସାମ୍ୟ କାହିଁକି ହରାଇଲା, ବସ୍ର ସ୍ପିଡ୍ ଅଧିକ ଥିଲା କି? ହସ୍ପିଟାଲର ଦୃଶ୍ୟ ଆସିଲାଣି, ଯେଉଁଠି ପିଲାମାନଙ୍କର ଅଭିଭାବକ ମଧ୍ୟ ପହଞ୍ଚିଲେଣି, ବ୍ୟସ୍ତ ବିବ୍ରତ, ଯାହାକି ସ୍ୱାଭାବିକ କଥା। ତାଙ୍କ ପିଲାଟିଏ ଯେତେବେଳେ ସ୍କୁଲ ଯାଇଛି, ସୁରକ୍ଷିତ ଭାବେ ସେ ସ୍କୁଲକୁ ଫେରି ଆସିବ ବୋଲି ଯେଉଁଠି ସେମାନେ ଘରେ ଅନେକ ବସିଲେ। ଏକଦମ ଛୋଟ ଶିଶୁଟିଏ ମଧ୍ୟ ଆପଣ ଦେଖିପାରୁଛନ୍ତି, ଅର୍ଥାତ୍ ଛୋଟ ଛୋଟ ପିଲା ଇଏ ସ୍କୁଲ ବସ୍ରେ ଯାଉଥିଲେ ଏବଂ ସ୍କୁଲ ବସ୍ ଯେତେବେଳେ ଓଲଟି ପଡ଼ିଛି, 10 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି ଏବଂ ମୟୂରଭଞ୍ଜର କରଞ୍ଜିଆ ଚଢ଼େଇପୋଳ ରାସ୍ତାର ଭରା ନିକଟରେ ଇଏ ଦୁର୍ଘଟଣା ଘଟିଛି। ହସ୍ପିଟାଲରେ ପିଲାମାନଙ୍କୁ ପହଞ୍ଚାଯାଇଛି ଏବଂ ପିଲାମାନଙ୍କର ଚିକିତ୍ସା ଚାଲିଛି। ସାମାନ୍ୟ ଆହତ ହୋଇଛନ୍ତି 10 ଜଣ ଛାତ୍ରଛାତ୍ରୀ। ତାଙ୍କ ସହିତ ଡ୍ରାଇଭରଙ୍କ ଅବସ୍ଥା ମଧ୍ୟ ଯଦି ଆମେ ଦେଖିବା, ସେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଅଭିଭାବକମାନେ ତାଙ୍କ ପିଲାଙ୍କୁ ନେଇ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଉଛନ୍ତି। କେଉଁଭଳି ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା, ତାହା କେବଳ ଡ୍ରାଇଭର ହିଁ କହିପାରିବେ କିମ୍ବା ପ୍ରତ୍ୟକ୍ଷଦର୍ଶୀ କହିପାରିବେ। ଯଦିଓ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ମୟୂରଭଞ୍ଜର ଇଏ ଦୃଶ୍ୟ ଦେଖିପାରୁଛନ୍ତି। ହସ୍ପିଟାଲରେ ଯେଉଁ 10 ଛାତ୍ରଛାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କୁ ପହଞ୍ଚାଯାଇଛି, ତାଙ୍କର ଚିକିତ୍ସା ଚାଲିଛି ଏବଂ ତାଙ୍କର ପିତାମାତା ତାଙ୍କ ପାଖରେ ପହଞ୍ଚି ସାରିଲେଣି। ଏବଂ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ଓଲଟିଥିବା ବସ୍ର ଦୃଶ୍ୟ। କେଉଁଭଳି ଭାବେ ଭାରସାମ୍ୟ ହରାଇଥିଲା ବସ୍ଟି ଆଉ ଲେଉଟି ପଡ଼ିଥିଲା। ତେବେ କୋଉ ପରିସ୍ଥିତିରେ ବସ୍ଟି ଭାରସାମ୍ୟ ହରାଇଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି।